ସାଧୁ ଲୋକ ପଚାରିଲେ, ତୁ କାହିଁକି କୁକୁର ହେଲୁ? ଆଜ୍ଞା କୁକୁର ଆଜ୍ଞା ସେଠି କାନ୍ଦିଲା, କହିଲା କଣ କହିବି, ପୂର୍ବ ଜନ୍ମରେ ମଣିଷ ଜନ୍ମ ଥିଲି, ବିରାଟ ବଡ ଲୋକ ଘରେ ଜନ୍ମ ହେଇଥିଲି, କୋଟି କୋଟି ଟଙ୍କା ମୋ ପାଖରେ ଥିଲା, ଏକର ଏକର ଜମି ମୋ ପାଖରେ ଥିଲା, ସମସ୍ତେ ମତେ ସବୁ ଜାଗାକୁ ଗେଷ୍ଟ ହିସାବରେ ଡାକନ୍ତି। ଗୋଟେ ଜାଗାରେ ଭଜନ ହଉଥାଏ, ସେ ଭଜନକୁ ମୁଁ ଗେଷ୍ଟ ହିସାବରେ ଯାଇଥାଏ। ଭଜନ ସରିଲା, ମୁଁ ବସିଛି ଭଜନରେ। ଆଜ୍ଞା କୁକୁର କାହାଣୀ କହୁଛି ପୂର୍ବ ଜନ୍ମର। ଭଜନ ଚାଲିଛି, ସମସ୍ତେ ତାଳି ମାରୁଛନ୍ତି, ମୁଁ କିନ୍ତୁ ବସିକି ମୋବାଇଲ ଦେଖୁଛି। ରାତିରେ ଯେତେବେଳେ ଘରକୁ ଗଲି, ଶୋଇଲା ବେଳେ ଜଗନ୍ନାଥ ସ୍ୱପ୍ନରେ ଆସିଲେ, କହିଲେ ମଣିଷରେ ତୁ ଆଜି ମୋ ଭଜନ କାର୍ଯ୍ୟକ୍ରମକୁ ଯାଇଥିଲୁ ନା? ମଣିମା ଯାଇଥିଲି। ନା କେମିତି ଲାଗିଲା? ନା ମୁଁ ଜାଣିନି। ନା କଣ କରୁଥିଲୁ କି? ନା ମୁଁ ଟିକେ ମୋବାଇଲରେ ଗେମ୍ ଖେଳୁଥିଲି। ସେଇଠି ମହାପ୍ରଭୁ କହିଲେ ମଣିଷ ହଉ ହେଲା। ଏଇଠି ଉତ୍ତର ଦଉଛନ୍ତି ମହାପ୍ରଭୁ, ରେ ମଣିଷ, ଯୋଉ ଟଙ୍କା ପାଇଁ, ଯୋଉ ସମ୍ପତ୍ତି ପାଇଁ, ତୁ ଯୋଉ ଜମି ପାଇଁ ତୁ ଗର୍ବ କରୁଛୁ ରେ ମଣିଷ, ଭଜନରେ ହାତ ଥାଇ ମଧ୍ୟ କରତାଳି ଦଉନୁ, ଆସନ୍ତା ଜନ୍ମରେ ଏ ହାତ ତୋର ଆଉ କାମରେ ଲାଗିବନି ରେ, ତୋର ସେ ଦିଟା ହାତକୁ ମୁଁ କାଟିଦେବି, ଦିଟା ଗୋଡ କରିଦେବି, ଗୋଟେ କୁକୁରଟିଏ କରିଦେବି। ଚାହିଁଲେ ଭଜନ ବେଳେ କରତାଳି ମାରିପାରିବୁନି, ଚାହିଁଲେ ହରିବୋଲ ଦେଇପାରିବୁନି, ଚାହିଁଲେ ହୁଳହୁଳି ଦେଇପାରିବୁନି। କଥା ଯଦି ଖରାପ ଲାଗିଲା ଗୋଟେ କରତାଳି ଆସେ। କାହାକୁ ଲାଗିଲା? କାହାକୁ ଖରାପ ଲାଗିଲା? ଭଲ ଲାଗିଲା ତ? ଆଉ ଟିକେ ଜୋରଦାର ତାଳି ଆସୁ। ଭଜନକୁ ଶୁଣୁନ, ମଝିରେ ମଝିରେ ଖାଲି ମୋବାଇଲ ଦେଖୁଛ। ଆମେ 10,000 15,000 ଟଙ୍କା ଖର୍ଚ୍ଚ କରିଛେ, ଆମେ ଗଜଲକ୍ଷ୍ମୀ ପୂଜାଟିଏ କରିଛେ। କାହିଁକି ଗୋଟେ କଥା ମନେ ପଡୁଛି, ପୁଣି କହିବି। ଦିନେ ସୁନା ଲୁହାକୁ ପଚାରୁଛି, ଲୁହା ଭାଇରେ, ତତେ ବି ଯିଏ ବାଡ଼ାଏ ମତେ ସିଏ ବାଡ଼ାଏ, ମୁଁ ଆସ୍ତେ କାନ୍ଦିଲା ବେଳେ ତୁ ଜୋରେ କଣ ପାଇଁ କାନ୍ଦୁଛୁ? ଲୁହା କହୁଛି, ସୁନା ଭାଇରେ, ତତେ ସିନା ପରଲୋକ ବାଡ଼ାଏ, ମତେ ପରା ନିଜ ଲୋକ ବାଡ଼ାଏ। ଅର୍ଥାତ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ମୋ ମା ଭାବୁଥିବେ ଏ ମଣିଷ ମାନେ, ଏ ମା ମାନେ ଏତେ ସ୍ୱାର୍ଥପର, ଯଦି କାହାର ଝିଅ ବାହାଘର ହେଇପାରୁନି ମନ୍ଦିରକୁ ଯାଉଛନ୍ତି, କାହାର ଚାକିରିଟିଏ ହେଇପାରୁନି ମନ୍ଦିରକୁ ଯାଉଛନ୍ତି, କାହାର ଦେହ ଖରାପ ହେଲା ମନ୍ଦିରକୁ ଯାଉଛନ୍ତି। ଏ ମଣିଷ ମାନେ, ଏ ମା ମାନେ, ଏ ଯୁବକ ମାନେ ଏତେ ସ୍ୱାର୍ଥପର, ମୋ ଭଜନ ବେଳେ ବସି ଟିକେ କରତାଳି ମାରୁନାହାନ୍ତି, ହୁଳହୁଳି ହରିବୋଲ ଦଉନାହାନ୍ତି, ମୋ ମାଙ୍କୁ କେତେ କଷ୍ଟ ଲାଗିବ। ସେ ମାଙ୍କ ପାଇଁ ସମସ୍ତେ ଟିକେ ହରିବୋଲ, ହୁଳହୁଳି, କରତାଳି। କମ୍ପି ଉଠିବ ବଡ଼ଦାଣ୍ଡ, କମ୍ପି ଉଠିବ ରତ୍ନ ସିଂହାସନ, କମ୍ପିଯିବ ଶ୍ରୀମନ୍ଦିର, କମ୍ପିଯିବ 22 ପାହାଚ, କମ୍ପି ଉଠିବ ଶରଧା ବାଲି, ଉଛୁଳି ପଡ଼ିବ ବଡ଼ଦାଣ୍ଡ, ଉଛୁଳି ପଡ଼ିବ ଏଇ ପାରିଜାତ ଗାଁ, ଉଛୁଳି ପଡ଼ିବ ସାରେଶ୍ୱରୀ ମାଟି। ସମସ୍ତଙ୍କ ହାତରୁ ଜୋରଦାର କରତାଳି ଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।